ନୂଆପଡ଼ା ଉପନିର୍ବାଚନରେ ଯେଉଁ ନୀରବ ଅବଧି ଏବେ ସନ୍ଧ୍ୟା 4ଟାରେ ଆରମ୍ଭ ହୋଇଗଲା। ଅନ୍ୟ ଜିଲ୍ଲାରୁ ଯେଉଁମାନେ ଯାଇଛନ୍ତି, ସମସ୍ତେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସେଇଟା ଛାଡ଼ିବାକୁ ଆଦେଶ କରାଯାଇଛି, ଛାଡ଼ୁଛନ୍ତି। ଆମେ ଆଶା କରୁଛୁ, ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ୍ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହେବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର କୋଅପରେସନ୍ ଚାହୁଁଛୁ। ବର୍ତ୍ତମାନ ତ ସେ ହେଲିକପ୍ଟର ଆକ୍ଚୁଆଲି ଲୋକଙ୍କୁ ନେଇକରି ଯାଇଥିବା କଥା, ବର୍ତ୍ତମାନ ସେମାନଙ୍କୁ ଡ୍ରପ୍ କରୁଥିବା କଥା। ସେଇଟା 8ଟା ବୁଥରେ। ବାକି ବୁଥରେ ମଧ୍ୟ ପାର୍ଟି ପୋଲିଂ ପାର୍ଟି ବାଇ ନାଉ ଏବେ ସୁଦ୍ଧା ସେମାନେ ସମସ୍ତେ ଛାଡ଼ିଥିବେ। 6ଟାରୁ ଆମକୁ ଓକେ ମେସେଜ୍ ଆସିବ, ମାନେ ପହଞ୍ଚିଗଲେ ବୋଲି ମେସେଜ୍ 6ଟାରୁ ଆରମ୍ଭ ହେଇଯିବ। ଆଜି 9 ତାରିଖ ନା? ତେଣୁ କାଲି ହିଁ ସେ ଡିସ୍ପର୍ସଲ୍ ଅଛି, ଆଜି ନାହିଁ, କାଲି ହିଁ ଡିସ୍ପର୍ସଲ୍ ଅଛି। ଟିକେ ଓକେ, କାଲି ଡିସ୍ପର୍ସଲ୍ ଅଛି। ଆଜିଠୁ ସେ ନୀରବ ଅବଧି ଆରମ୍ଭ ହେଲା। କାଲି ଆମେ ପାର୍ଟି ସମସ୍ତଙ୍କୁ ଡିସ୍ପର୍ସଲ୍ କରୁଛୁ। କାଲି ସନ୍ଧ୍ୟା ସୁଦ୍ଧା ସମସ୍ତେ ପହଞ୍ଚିଯିବେ, କୌଣସି ଅସୁବିଧା ନାହିଁ। ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ଅଛି, ସେମିତି କିଛି ବିଶେଷ କିଛି ଅସୁବିଧା ନାହିଁ। 57 ସେନ୍ସିଟିଭ୍ ବୁଥ୍ ଅଛି। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମଡ ପୋଲିସ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ କୌଣସି ଲ ଆଣ୍ଡ ଅର୍ଡ଼ର ଶାନ୍ତି ଶୃଙ୍ଖଳାରେ ହଉ ବୋଲି ଆଶା କରୁଛୁ। ସେଇଟା ଆକ୍ଚୁଆଲି ସ୍ୱାଧୀନ ପ୍ରାର୍ଥୀ ବିଜେପିରେ ମିଶିବାଟା ସ୍ପିକରଙ୍କର ଡୋମେନ୍, ମୋର ତା ଉପରେ ଆମର କିଛି କହିବାର ନାହିଁ। ପ୍ରଚାର ପ୍ରସାର କରୁଛନ୍ତି, ସେଇଟା ଆପଣ ପଚାରିଛନ୍ତି। ଶୁଣନ୍ତୁ, ଇଲେକ୍ସନ୍ ସରିଲା ପରେ ସେ ସ୍ପିକରଙ୍କର ଡୋମେନ୍, ସେଇଟା ସ୍ପିକରଙ୍କର ଜୁରିସଡିକ୍ସନ୍, ବାଚସ୍ପତିଙ୍କର ଜୁରିସଡିକ୍ସନ୍ ସେଇଟା। ବର୍ତ୍ତମାନ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସେଇଟା କ୍ୟାଣ୍ଡିଡେଟ୍ଙ୍କର ଏକ୍ସପେଣ୍ଡିଚରରେ ବୁକ୍ ହେବ। ନାଇଁ, ସାଇଲେଣ୍ଟ ଆୱାରରେ ଆପଣ ଘର ଘରକୁ ଯାଇକରି ଭୋଟ ମାଗିପାରିବେ, କିନ୍ତୁ ସଂଖ୍ୟାରେ ଯିବା ନାହିଁ, ଗୋଟେ ଗ୍ରୁପ୍ ହେଇକରି ଯିବା ନାହିଁ। ଇଣ୍ଡିଭିଜୁଆଲି ଯଦି ଯିବେ ଯିବେ, କିନ୍ତୁ ସେଇଟା ମଧ୍ୟ ମାନେ ଯେମିତି ଅନ୍ୟ ଲୋକଙ୍କ ଅସୁବିଧା ନ ହଉ ସେମିତି କରିବେ। ସେଇଟା ମଧ୍ୟ 10ଟାରେ ବନ୍ଦ ହେବା କଥା, ରାତି 10ଟା ପରେ କୌଣସି।